ଭୁବନେଶ୍ୱର ରୁ ଅନୁଗୁଳ ଫେରୁଥିବା ସମୟରେ ମୁଁ ବାଟରେ ଦେଖିଲି ମଣ୍ଡୁଳି ବ୍ରିଜ୍ ପାଖରେ ବହୁତ ବଢ଼ିଆ ମାଛ ବିକ୍ରି ହେଉଥିଲା। ତାପରେ ମୁଁ ଗାଡ଼ିକି ଟିକେ ସେଠି ରଖିଦେଲି ଆଉ ତାପରେ ଦେଖିଲି ମାଛର ରେଟ୍ କେତେ କ'ଣ ଅଛି, ତାକୁ ପଚରା ଉଚରା କଲି। ରେଟ୍ ଫାଇନାଲ୍ କରିସାରିଲା ପରେ ଭାଇ ଆମର ପୁରା ମାଛକୁ କାଟିଦେଲେ। ଏଇ ମାଛଟିର ନାଁ ଆପଣମାନେ ଜାଣିଛନ୍ତି କି ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଏଇଟା ବହୁତ ପ୍ରକାରର ମାଛ ବି ବିକ୍ରି ହେଉଥିଲା ବହୁତ ଭଲ ରେଟ୍ରେ। ଆଉ ମାଛର ରେଟ୍ ଥିଲା, କିଲୋ ଥିଲା 200 ଟଙ୍କା। ତ ଏଇଟା ଟୋଟାଲି ଆକ୍ଚୁଆଲି ଓଜନ ହେଲା କେତେ, 3 କିଲୋ, 3.5 କିଲୋ ପାଖାପାଖି ଓଜନ ହେଲା। ତାପରେ ଭାଇ ବହୁତ ବାଗରେ ସାଇଜରେ କାଟିଦେଲେ। କାଟି ଦେଇ ସାରିକି ତାକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଶେଷରେ ତାର ଯେଉଁ ଅଛି ଗାଲିଟାକୁ କେମିତି କାଢ଼ୁଛନ୍ତି ଦେଖନ୍ତୁ। ଆଉ ମୁଣ୍ଡଟା ବହୁତ ଟାଣ ଥିଲା, ତାପରେ ସେଇଟାକୁ ବାଡ଼େଇ ବାଡ଼େଇ ବି ତାକୁ କାଟିବାକୁ ପଡ଼ିଲା, କାହିଁକିନା ବହୁତ ବଡ଼ ମାଛଟା ଥିଲା ନା। ଆଉ ଭାଇଙ୍କର ଯେଉଁ ଗାଲିସି କାଟିବାର ଟେକ୍ନିକ୍ ଦେଖି ମୋତେ ବହୁତ ଭଲ ଲାଗିଲା। ଏଇଭଳିଆ ଟେକ୍ନିକ୍ରେ ଦେଖନ୍ତୁ ଭାଇ କେତେ ସୁନ୍ଦର ସେ ଗାଲିସି କାଢ଼ୁଛନ୍ତି। ଆପଣମାନେ ବି ଦେଖନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗାଲିସି କାଟି ଦେଇ ସାରିଲା ପରେ କ'ଣ ହେଲା ନା, ତାପରେ ଭାଇ ତାକୁ ବହୁତ ଭଲ ଭାବରେ ପୁଣି ପ୍ୟାକିଂ କରିଦେଲେ। କ'ଣ ପାଇଁ ନା ମୁଁ ବହୁତ ଦୂର ବାଟ ଯିବାର ଥିଲା, ସେଥିପାଇଁ ଭାଇଙ୍କୁ କହିଲି ଦୁଇ ତିନିଟା ପଲିଥିନରେ ଭାଇ ପ୍ୟାକିଂ କରିଦିଅ। ସେ କରିଦେଲେ। ତାପରେ ମୁଁ ଆରାମସେ ବସିଲି, ପୁଣି ଆମ ଅନୁଗୁଳ ଆଡ଼କୁ ଗତି କଲି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।